ଆପଣଙ୍କୁ ସପିଂ କରିବାକୁ ଭଲ ଲାଗେ? ବହୁତ ଜଣ କହିବେ ଭଲ ଲାଗେ ଯେ ପଇସା ଥିଲେ କରିବା। କିନ୍ତୁ ଏମିତି ମନେ ଅଛି କେତେବେଳେ ଯାଇଥିବେ ଆପଣ ଗୋଟେ ସାର୍ଟ କିଣିବାକୁ, ସାର୍ଟ ସାଙ୍ଗରେ ଗୋଟେ ମ୍ୟାଚିଂ ପ୍ୟାଣ୍ଟ ଦରକାର। ସାର୍ଟ ପ୍ୟାଣ୍ଟ କିଣିଲା ପରେ ଇଚ୍ଛା ହେବ ନାଇଁ ଜୋତାଟା ହେଇଗଲେ ଭଲ ହୁଅନ୍ତା ତ। ହଉ ଛାଡ଼, ସବୁ କିଣା ହେଇଗଲାଣି ତ, ଆଉ କାଲି କଲେଜ ଯିବା କି ଚାକିରିକୁ ଯିବି, ଗୋଟେ ଭଲ କି ପିନ୍ଧିକି ଯିବି ନା, ଆଉ ଗୋଟେ ଚଷମା ଜୋତା ଗୋଟେ ଟୋପି ହେଇଯାଉ। ତାହେଲେ ସପିଂ ଗୋଟେ ପରେ ଗୋଟେ ଆପଣ କରି କରି ଯାଉଛନ୍ତି। ଏଇଟା ଗୋଟେ ଆଡ଼ିକ୍ସନ୍ ବା ନିଶା ବି ହେଇପାରେ, ଯାହାକୁ ଆମେ କହୁ ଓନିଓମାନିଆ ବା କମ୍ପଲସିଭ୍ ବାଇଙ୍ଗ ବା କମ୍ପଲସିଭ୍ ସପିଂ। ଆଜି ତାହେଲେ ଆମେ କଥା ହେବା ଏହାର କାରଣ କ'ଣ, ଏଇଟା ଗୋଟେ ମାନସିକ ରୋଗ କି, ଯଦି ଆର କେମିତି ଚିକିତ୍ସା କରିହେବ। ପ୍ରଥମେ ଟିକେ ହିଷ୍ଟ୍ରିକୁ ଯିବା। ଡ୍ୟାନିସ୍ ଡିଡରଟ୍ ବୋଲି ଜଣେ ଲେଖକ ଥିଲେ, ଫିଲୋସଫର ତାକୁ କୁହନ୍ତି। ସେ ଏନସାଇକ୍ଲୋପିଡ଼ିଆ ସେଟାକୁ ଲେଖିଥିଲେ। ତାଙ୍କର ଏଇସବୁ କିଣିବା ଅଭ୍ୟାସ ଥିଲା। ତାଙ୍କୁ ଏତେ କିଣି କିଣି ଅସୁବିଧା ହେଇଗଲା, ପଇସା ନଥିଲା, ଝିଅ ବାହାଘର ବି ଠିକ୍ସେ କରିବାକୁ ଆଉ ପଇସା ନାହିଁ। ରଷିଆର ରାଣୀ ସେତେବେଳେ ତାଙ୍କୁ କହିଲେ ନିଅ ଟଙ୍କା ନିଅ, ଯାଇ ଝିଅ ବାହାଘର କର। ଝିଅ ବାହାଘର କରିବା ତ ଆଗ ନିଜେ ଗୋଟେ ଭଲ ଗାଉନ୍ ସାର୍ଟ ଗୋଟେ କିଣି ଆଣିବା। ଆଉ ନିଜେ ଯେତେବେଳେ ଫାଷ୍ଟ କିଣି ଆଣିଲେ, ତାକୁ କହିଲେ ଏଇଟା ବସିବି କେଉଁଠି, ମୋତେ ଗୋଟେ ଭଲ ଚେୟାର ଦରକାର, ଚେୟାର ସାଙ୍ଗରେ ଗୋଟେ ମ୍ୟାଚିଂ ଟେବୁଲ୍। ଏମିତି କରି କରି ଘରର ସବୁ ଯାକ ଜିନିଷ କିଣି ଆଣିଲେ। ତାହେଲେ ତାଙ୍କ ପଇସା ସରିଗଲା, ଝିଅ ବାହାଘର ପାଇଁ ବି ଆଉ ପଇସା ନଥିଲା। ଆକୁ କହନ୍ତି ତାଙ୍କ ନାଁରେ ଡ୍ୟାନିସ୍ ଡିଡରଟ୍, ଡିଡରଟ୍ ଇଫେକ୍ଟ। ତ ଏଇଟା ପ୍ରାୟ 1.8 to 8.1%, ମାନେ ଆଭରେଜ ଭାବି ଦିଅନ୍ତୁ 5 ଭାଗ ଲୋକଙ୍କ ଭିତରେ ଅଛି, 5%। କିନ୍ତୁ କାହାର ଅଛି, ପୁରୁଷଙ୍କର ନା ସ୍ତ୍ରୀଙ୍କର? ଉଭୟ ପୁରୁଷ ସ୍ତ୍ରୀଙ୍କ ହେଇପାରେ, କି ସ୍ତ୍ରୀ ଲୋକଙ୍କର ଟିକେ ଅଧିକା। ଆଉ ପର୍ଟିକୁଲାରଲି ଯେଉଁଟା ୟଙ୍ଗ ପିଲାମାନେ, ସେମାନେ ବି ଆଜିକାଲି ବହୁତ ଜିନିଷ କିଣିବା ବି ବଢ଼ିଯାଇଛି। ଆର କାରଣ କ'ଣ? ପ୍ରଥମେ ହେଲା ୱିଣ୍ଡୋ ସପିଂ। ୱିଣ୍ଡୋ ସପିଂ କ'ଣ କହିଲେ? ୱିଣ୍ଡୋ ମାନେ ଝରକା, ମାନେ ମୁଁ ସପିଂ କରିବିନି କିନ୍ତୁ ଯିବି ସେଇଆଡ଼େ ମାର୍କେଟରେ ଗୋଟେ ଆଜି ବୁଲି ବୁଲି ସମୟ ସାରିବି। ମୁଁ ଗଲି ଝରକା ବାଟେ କେବଳ ଦେଖିଲି କ'ଣ କ'ଣ ସବୁ ମିଳୁଛି, ଡ୍ରେସ୍ କୋଉଟା ମିଳୁଛି, ତାର ପ୍ରାଇସ୍ କେତେ, ବାହାରୁ ଦେଖି ଦେଖି ଆସିଲି। କିନ୍ତୁ ଯାହାର ଏଇ ଆଡ଼ିକ୍ସନ୍ଟା ଥିବ ତାର ଇଚ୍ଛା ହେବ ଯାଇକିନା ଆଗ କିଣିବାକୁ। ଯଦି ସାଙ୍ଗ କିଏ ଗୋଟେ ଯାଇଛି କମ୍ପେୟାର କରିଦେଲା, ସେ କ'ଣ ଏତେ ଦାମିକିଆ ଘଣ୍ଟାଟେ କିଣିଲାଣି, ମୁଁ ଆଉ ଗୋଟେ ତାଠୁ ଦାମୀ ବାଲା କିଣିବି, ଅଧିକା କିଣିବାକୁ ଇଚ୍ଛା ହେବ। ପରସ୍ପର ଭିତରେ ଜେଲସି ହେଲା, ସେଠୁ କିଣିବାଟା ବହୁତ ବଢ଼ି ବଢ଼ି ଗଲା। ଆଜିକାଲି ମୋବାଇଲରେ ଡିଫରେଣ୍ଟ ଆପ୍ ସବୁ ହେଇଗଲାଣି, ସପିଂ ଆପ୍, ମୋବାଇଲ ଦ୍ୱାରା ବି ମଧ୍ୟ ଲୋକମାନେ କିଣୁଛନ୍ତି। ତାକୁ ଆକୁ ତିନି ପ୍ରକାରରେ କିଣନ୍ତି। ମେନ୍ କ୍ୟାସ୍ରେ ବି କିଣିପାରିବ, ଡେବିଟ୍ କାର୍ଡ଼ ଦେଇ କିଣିପାରିବ, ଯେହେତୁ କ୍ରେଡ଼ିଟ୍ କାର୍ଡ଼ ବହୁତ ବଢ଼ିଯାଇଛି ସେଥିରେ ବି କିଣିପାରିବ। ତ ଆର ଲକ୍ଷଣ ସବୁ କ'ଣ, ଡାଇଗ୍ନୋସିସ୍ କେମିତି କହିବା ଯେ ଜଣକୁ ଏହାର ଗୋଟେ ରୋଗ ହେଇଛି ବୋଲି କେତେବେଳେ କୁହାଯିବ? ପ୍ରଥମେ ହେଲା ସେ ଲୋକଟାର ଅତ୍ୟଧିକ ଇଚ୍ଛା ଥିବ କିଣିବାକୁ, ଯେତେବେଳେ ଯାକେ ସେ ନ କିଣିବ ଭାବନାଟା ତା ମନରେ ଏତେ ବାରମ୍ବାର ବାରମ୍ବାର ଥିବ, ନ କିଣିଲା ଯାକେ ତାକୁ ପୁରା ଅସ୍ଥିର ଲାଗିବ, ମୁଁ କିଣିବି ତ ଆଉ। ତାପରେ ଯାହା ବି ହେଲେ ସେ ଯିବ ସେଠି କିଣିବାକୁ। ଯେମିତି କିଣି ସାରିବ ତାର ପୁରା ଏକଦମ ଦେହ ରୂପଟା ରିଲାକ୍ସ ଲାଗିବ। ତୃତୀୟରେ ହେଲା ତାର ସେଇ ଟାଇମ୍ରେ ଭାବିବ ମୋର ଏତେ ପଇସା ଖର୍ଚ୍ଚ ହେଲା, ଏତେ ସମୟ ନଷ୍ଟ ହେଲା, ତାପରେ ତାକୁ ମନ ଦୁଃଖ ହେବ। ତ ଆର ଷ୍ଟେଜେସ୍ କ'ଣ? ପ୍ରଥମେ ହେଲା ପ୍ଲାନିଂ। ମନ ଭିତରେ ମୁଁ ଗୋଟେ ଭାବନା କରିବି ଯେ କ'ଣ ଗୋଟେ କିଣିବି କିଣିବି ବୋଲି ଭାବନା ମୋ ମନରେ ଥିବ। ମନେକର ମୁଁ ଗୋଟେ ଭାବିଥିଲି ପିଲାବେଳେ ଗୋଟେ ରାମାୟଣ ଯାତ୍ରା ଦେଖିକି ମୁଁ ଗୋଟେ ଗଦା କିଣିବି, ଯେଉଁଟା ମୋ ଦରକାର ନାହିଁ, ମନ ଭିତରେ ଅଛି ଗୋଟେ ଗଦାଟେ କିଣିବି ବୋଲି। ତାପରେ ମୁଁ ସେଇଟା ଭାବନା ପରେ ଆସିବ ମୁଁ ପ୍ଲାନିଂ କାହା ସାଙ୍ଗରେ ଯିବି। ତାପରେ ମୁଁ ଭାବିବି ନା ସ୍ତ୍ରୀ ସାଙ୍ଗେ ଗଲେ ସେ ମୋତେ ଗଦା କିଣିଦେବନି, ସେ କହିବ ଏବେ ନେଇକିନା କ'ଣ କରିବ। ମୁଁ ଗୋଟେ ଏମିତିଆ ସାଙ୍ଗ ଖୋଜିବି ଯିଏ ମୋ ସାଙ୍ଗେ ଯିବ, ମୋତେ ଏନକରେଜ୍ କରିବ କିଣିବାକୁ। ତାପରେ ମୁଁ ଯାଇକିନା ସେ ଜାଗାରେ ସେ ସାଙ୍ଗକୁ ଧରିକି ପହଞ୍ଚିବି, ତା ଦେଖିବି କେଉଁ ଗଦାଟା ଭଲ ଲାଗୁଛି, କ'ଣ କରୁଛି, ମୋତେ ସେଇ ପ୍ରକାର ଏକ୍ଜାକ୍ଟ ଗଦାଟା ଦରକାର। ତା ଯେମିତି ହେଲେ ମୁଁ ତାପରେ କିଣିବି। ସେ ଲୋକ ବି ଜାଣିନେବ ଯେ ଇଏ ଲୋକ ଯେମିତି ହେଲେ କିଣିବାକୁ ଆସିଛି ମାନେ ହୁଏତ ବାର୍ଗେନିଂ ବେଶୀ ନ କରିପାରେ, ଯେଉଁଠୁ ପଇସା ଦେଇଦେବି ସେ ଗଦାଟା କିଣିବି, ସେଇଠୁ ମୋ ମନଟା ଖରାପ ହେବ, ନାଇଁ ମୋ ବେକାରଟାରେ ଅଯଥାରେ ସମୟ ଗଲା, ପଇସା ନଷ୍ଟ ହେଲା। ଏଇଟା ଦୁଇ ପ୍ରକାର ଥାଇପାରେ। ଗୋଟେ ହେଉଛି ସପିଂ କରିବେ ବା କିଣିବେ କିନ୍ତୁ ପଇସା ଦେବେନି। ମାନେ ମୁଁ ଗୋଟେ ଦୋକାନକୁ ଯିବି, ମୁଁ କହିବି ଏଇ ଜିନିଷଟା ମୁଁ କିଣୁଛି, ତୋ ପାଖେ ରହିଲା, ପରେ ପଇସା ଦେଇକି ନେବି, କିମ୍ବା ମୁଁ ନେଇ ଆସିବି ତାପରେ କହିବି ପରେ ପଇସା ଦେବି। ଦ୍ୱିତୀୟ ପ୍ରକାର ହେଲା ମୁଁ ପଇସା ଦେବି କିନ୍ତୁ ଜାଣିଶୁଣି ଆଉ ମୋତେ ଏତେ କଷ୍ଟ ଲାଗୁଥିବ ଘରକୁ ଆଣିବି ନାହିଁ, ତାକୁ କହିବି ଏଇଠି ଥାଉ, ମୋ ଜିନିଷଟା ଏଇଠି ଥାଇ ରହିଲା, ଏଇଠି ଥାଉ। ତାହେଲେ ଏଇଟା ଯଦି ଗୋଟେ ରୋଗ, ଯେମିତି କମ୍ପଲସିଭ୍ ବାଇଙ୍ଗ, ତାର ଚିକିତ୍ସା ବି ଥାଇପାରେ। ପ୍ରଥମେ ହେଲା ମନ ଭିତରେ ଆପଣଙ୍କ ଯେଉଁ ଭାବନା ଆସୁଛି, ସେ ଭାବନାଟା କମ୍ କରିବାକୁ ବିହେଭିୟର ଥେରାପି ଦିଆଯାଏ। ଭାବନାଟାକୁ ପରିବର୍ତ୍ତନ କରିବା ଆଉ ଗୋଟେ ଜିନିଷ ଯେଉଁଟାକୁ ଆମେ ବହୁତ ଏନ୍ଜୟ କରୁ, ଯାହାକୁ ଗୀତ ଶୁଣିବାକୁ ଭଲ ଲାଗେ, କାହାକୁ ଗାଇବାକୁ ଭଲ ଲାଗେ, କାହାକୁ ଖେଳିବାକୁ ଭଲ ଲାଗେ କିମ୍ବା ରୋଷେଇ କରିବାକୁ ଭଲ ଲାଗେ। ଡାଇଭର୍ଟ କରନ୍ତୁ ଆଉ ଗୋଟେ ଜିନିଷକୁ ଯେ ଯେଉଁଟା ଆପଣ ଏନ୍ଜୟ କରିବେ। ତାପରେ ଭାବନ୍ତୁ କେତେ ସମୟ ନଷ୍ଟ ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି, ଏଇସବୁ ଗୁଡ଼ା ଜିନିଷ ଭାବନ୍ତୁ। ତାପରେ ଆପଣ ଦେଖିବେ ସେ ଆଉ କରିବାକୁ ଇଚ୍ଛା ହେବନି। ତୃତୀୟ ହେଲା, ସେ ରାସ୍ତାକୁ ହିଁ କିଛି ଦିନ ପାଇଁ ଯିବେନି। ମୋବାଇଲରେ ଯଦି ସେମିତି ଆପ୍ ଅଛି, ସେଗୁଡ଼ାକୁ ସବୁ ଡିଲିଟ୍ କରିଦିଅନ୍ତୁ। ମନେ ରଖନ୍ତୁ, ଯଦି ଏମିତି ଆପଣଙ୍କ କିଣିବା ଅଭ୍ୟାସ ଅଛି, ଯେତେ ସବୁ ଜିନିଷ କିଣୁଛନ୍ତି ସେଇଟା ଆପଣଙ୍କ ସକ୍ସେସ୍, ଯେତେ ଜିନିଷ ସବୁ କିଣୁଛନ୍ତି ସେଇଟା ଆପଣଙ୍କ ପର୍ସନାଲିଟି ବା ବ୍ୟକ୍ତିତ୍ୱ ଦେଖାଉନି। ଆପଣ ବ୍ୟକ୍ତିତ୍ୱ କ'ଣ ଦେଖାଉଛି? ଆପଣ ଯେତେ ଲାଇଫରେ ସକ୍ସେସଫୁଲ୍ ହେବେ, ସେଇଟା ଆପଣଙ୍କର ଦେଖାଉଛି। Best wishes.